ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେନ୍ତା ଅଛନ୍? ଆଜକା ଆମେ ଗୋଟେ ଦେଖମା ସୁନ୍ଦର ଫୁଲ, ଯାକେ ପିସ୍ ଲିଲି କୁହାଯିସି। ଏଇଟା ତାର ଫୁଲ ଫୁଟିଛେ, ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖୁନ୍। ତ ଆଜକା ଆମେ ଇତାର କେୟାର ଟିପ୍ସ ଉପରେ ଧ୍ୟାନ ଦେମା। ଇତାର ଫ୍ରେଣ୍ଡସ୍ ଇନଡୋର ଗଛ ହେ, ଏଟାକେ ଆମେ ଛାଏଁ ଜାଗା ଥି ରଖମା। ସବୁବେଲେ ଛାଏଁ ଜାଗା ଥି ରଖିଲେ ଇଏ ଫୁଲ ଫୁଟାବା। ଅଧା ଖରା ଅଧା ଛାଏଁରେ ବି ରଖିପାରିବେ। ଇତାର ପତର ସବୁବେଳେ ସଫା ରହିବାର କଥା। ଇତାର ପତରରେ ଧୁଲ ମଇଲ ଜମଲେ ତାକେ ଆମେ କପଡ଼ା ଥି ପୁଛିକିରି ସଫା ରଖମା, ପତର ସାଇନି ଦିଶବା ଆଉ ଭଲ ଦେଖାଯିବା ଆମର ଗଛଟା। ଇତାର ଯେତେବେଳେ ସଏଲଟା ବନାମା ଫ୍ରେଣ୍ଡସ୍, ଏଟା ୱେଲ୍ ଡ୍ରେନ୍ଡ ସଏଲ୍ ବନାମା, କୋକୋପିଟ୍ ଆଉ ଗାର୍ଡେନ୍ ସଏଲ୍, ସେଥି ଟିକେ ନିମ୍ର ପିଡ଼ିଆ ମିଶେଇକିରି ସଏଲ୍ଟାକେ ବନାମା, ତାହେଲେ ଗଛର ଗ୍ରୋଥ୍ ଭଲ ହେବା। ଆଉ ଫ୍ରେଣ୍ଡସ୍, ଏଟାକେ ଯେତେବେଳେ ବି ଘରକେ ଆନବେ, ଇଏ ଛାଇଁ ଜାଗା ଥି ରହିବା ସବୁବେଳେ, ଛାଇନେ ନ ଫୁଲ ଫୁଟାବା, ଖରାକେ ଆନବେନି। ଅଧା ଗଛ ଖରାକେ ଫୁଲ ଫୁଟାସନ୍, କିନ୍ତୁ ଇ ଗଛଟା ଆମର ଛାଇନେ ଫୁଲ ଫୁଟାସି। ଇଟା ନାସା ରେକମେଣ୍ଡେଡ୍ ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ଏ। ତ ଇଟା ରଖିଲେ ଘରେ ଆମର ବିଭିନ୍ନ ପ୍ରକାର ଗେଜେଟ୍ ଯେନ୍ ଗୁରା ଅଛେ ଚଲୁଛେ, ସେ ତାରନୁ ଯେନ୍ ଦୂଷିତ ବାୟୁ ବାହାରୁଛେ, ସେ ଗ୍ୟାସ୍ ଗୁରାକେ ଇଏ ସଫା ରଖ୍ସି। ନାସା ରେକମେଣ୍ଡେଡ୍ ଆଏ। ତ ଆପଣ ବି ଇଟାକେ ଘରେ ରଖିପାରିବେ ଆଉ ଶୁଦ୍ଧ ହାୱା ପାଇପାରିବେ। ଏତ୍କି ଥି ଫ୍ରେଣ୍ଡସ୍ ଭିଡ଼ିଓ ବନ୍ଦ କର୍ମା, ଫେର୍ ଦେଖା ହେମା ଆଉ ଗୋଟେ ଏପିସୋଡ଼ରେ। Till then, bye.